ବିଦ୍ୟାଳୟ ରୂପାନ୍ତରୀକରଣ ନାମରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ପଣ୍ଡା 50 ଲକ୍ଷରୁ ଅଧିକ ଟଙ୍କା ହରିଲୁଟ୍ କରିଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି। ଏବେ ଭିଜିଲାନ୍ସ ବିଭାଗ ଟିମ୍ ଆସି ତନାଘନା ଆରମ୍ଭ କରିଦେଇଛନ୍ତି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନରେ ଥିବା ସାଉଡ଼ ପଞ୍ଚାୟତ ଥାଳସଢ଼ାସ୍ଥିତ ଦାମୋଦର ହାଇସ୍କୁଲରେ ମୋ ସ୍କୁଲ ଅଭିଯାନରେ ବିଦ୍ୟାଳୟ ରୂପାନ୍ତରୀକରଣ ହୋଇଥିଲା। ଏହି କାର୍ଯ୍ୟରେ ପ୍ରଧାନ ଶିକ୍ଷକ ନିଜେ କଣ୍ଟ୍ରାକ୍ଟର ଥିଲେ। ଗ୍ରାମବାସୀମାନେ ଜାଣିବାକୁ ପାଇଛନ୍ତି କି ଏହି କାର୍ଯ୍ୟରେ 80 ଲକ୍ଷ ଟଙ୍କା ପ୍ରଧାନ ଶିକ୍ଷକ ଉଠାଇଛନ୍ତି, ହେଲେ କାର୍ଯ୍ୟ ହୋଇଛି ମାତ୍ର 30 ଲକ୍ଷ ଟଙ୍କା ଭିତରେ ବୋଲି କହିଛନ୍ତି ଗ୍ରାମବାସୀ। ବାକି 50 ଲକ୍ଷ ଟଙ୍କା ହେରଫେର ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ଏବେ ସ୍କୁଲରେ ଭିଜିଲାନ୍ସ ବିଭାଗର ଏକ ଟିମ୍ ଆସି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି।
ଭିଜିଲାନ୍ସ ଟେକ୍ନିକାଲ ଇନକ୍ୱାରି କରୁଥିଲେ ଯେ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା ନିଜେ ସମସ୍ତ କାର୍ଯ୍ୟକୁ ନିଜେ କଣ୍ଟ୍ରାକ୍ଟର ହିସାବରେ କରୁଥିଲେ। ଆମେ ଅନୁମାନ କରିଛୁ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୋ ସ୍କୁଲ ଅଭିଯାନରେ ଉଠାଯାଇଛି ଏବଂ 45 ଲକ୍ଷ ଟଙ୍କା 5Tରେ ଉଠାଯାଇଛି, କିନ୍ତୁ ସେତେ ଟଙ୍କାର କାର୍ଯ୍ୟ ହେଇନାହିଁ। ମୋ ସ୍କୁଲ ଅଭିଯାନରେ ମାତ୍ର 30 ଲକ୍ଷ ଟଙ୍କା ଭିତରେ କାର୍ଯ୍ୟ ହେଇଛି ବୋଲି ଆମେ ଗ୍ରାମବାସୀ ଅନୁଭବ କରିଛୁ।
ଏଠି ଯିଏ କାମ କରୁଥିଲେ, ନିଜେ ପ୍ରଧାନ ଶିକ୍ଷକ କଣ୍ଟ୍ରାକ୍ଟର ହିସାବରେ କାମ କରୁଥିଲେ। ପାଖାପାଖି 50 ଲକ୍ଷ ଟଙ୍କାରୁ ଅଧିକ ଦୁର୍ନୀତି କରିଛନ୍ତି ବୋଲି ଆମେ ଭାବୁଛୁ। 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ ଉଠାଇ ନେଇଛନ୍ତି ଜେଇଙ୍କ ସହାୟତାରେ। ଭିଜିଲାନ୍ସ ଉପରେ ବିଶ୍ୱାସ ଅଛି। ଭିଜିଲାନ୍ସ ତ ଧରୁଛି ସବୁ ଜାଗାରେ, ଆମେ ଦେଖୁଛୁ, ଆମର ବିଶ୍ୱାସ ଅଛି। ଯେମିତିକି ଆପଣ ଦେଖୁଛନ୍ତି, ଏଠି ଗୋଟେ ବାଥରୁମ୍ ହେଇଛି, ତାର ଟାଙ୍କି ନାହିଁ କି ପାଣି ଟାଙ୍କି ନାହିଁ କି ଯେଉଁ ଆମର ମଇଳା ଯିବା ପାଇଁ ଟାଙ୍କି ନାହିଁ। ଟେପ୍ ଲାଗିଛି, ସେଥିରେ ପାଣି ବାହାରୁ ନାହିଁ। ପିଲାମାନେ ଯାଇ ଗଡ଼ିଆ ପୋଖରୀରେ ଗୋଡ଼ ଧୋଉଛନ୍ତି।
ତେବେ ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି କି ଘଟଣାର ସମସ୍ତ ଦିଗକୁ ତଦନ୍ତ କରାଯାଉଛି।
ଆଗରୁ ବି ଆମ ଇନକ୍ୱାରି ଚାଲିଛି, ଏଇଟା ବର୍ତ୍ତମାନ ଟେକ୍ନିକାଲ ଚାଲିଛି। ନାଇଁ, ସେଟା ଡିଟେଲ ଏଷ୍ଟିମେଟ୍ ହେଇସାରିଲା ପରେ, କାଲକୁଲେସନ୍ ହେଲା ପରେ ଯାଇ ଜଣାପଡ଼ିବ କ'ଣ ହେଇଛି ବୋଲି। 5T ପଇସାଟା ତାଙ୍କର ତ 45 ଲକ୍ଷ ଟଙ୍କା ତାଙ୍କର ସାଙ୍କସନ୍ ହେଇଥିଲା, ସେଠୁ ସବୁ ଖର୍ଚ୍ଚ ହେଇନି। କେତେ ଖର୍ଚ୍ଚ କରିଛନ୍ତି, କେତେ ତାଙ୍କର ବାକି ଅଛି, ତଥାପି ତାଙ୍କର ପଇସା ଉଠିଲା ନାହିଁ।
ତେବେ ଗ୍ରାମବାସୀମାନେ ସଙ୍ଗୀନ ଅଭିଯୋଗ ଆଣିବା ପରେ ଆମେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ ତାଙ୍କର କୌଣସି ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହୋଇନାହିଁ। ତେବେ ଭିଜିଲାନ୍ସ ବିଭାଗର ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡ଼ିବ ପ୍ରଧାନ ଶିକ୍ଷକ ଟଙ୍କା ହେରଫେର କରିଛନ୍ତି ନା ନାହିଁ। ବାଲେଶ୍ୱର ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।